ଓଡ଼ିଶାରେ ଧୀମା ଗତିରେ ଚାଲିଛି ବିଭିନ୍ନ ରେଳ ପ୍ରକଳ୍ପ। ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ହେଉନି କାମ। କେନ୍ଦ୍ର ସରକାରଙ୍କ ଭିତ୍ତିଭୂମି ଓ ପ୍ରକଳ୍ପ ନିରୀକ୍ଷଣ ଡିଭିଜନ ତଥ୍ୟ ଅନୁସାରେ ଏବେ ଓଡ଼ିଶାରେ 150 କୋଟି ଟଙ୍କାରୁ ଅଧିକ ବ୍ୟୟ ପ୍ରସ୍ତାବିତ 15ଟି ରେଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଏହିସବୁ ପ୍ରକଳ୍ପ 1991ରୁ 2020 ମଧ୍ୟରେ ଅନୁମୋଦିତ ହୋଇଥିଲା। ଆଲୋଚ୍ୟ ପ୍ରକଳ୍ପ ମଧ୍ୟରେ ରହିଛି ତାଳଚେର ବିମଳାଗଡ଼, ରାଉରକେଲା ଝାରସୁଗୁଡ଼ା ତୃତୀୟ ଲାଇନ୍, କୋରାପୁଟ ସିଙ୍ଗାପୁର ରୋଡ଼ ଦୋହରୀକରଣ, ସୁକିନ୍ଦା ରୋଡ଼ ଅନୁଗୁଳ ବିଜୟନଗରମ, ସମ୍ବଲପୁର ତୃତୀୟ ଲାଇନ୍, ବୁଢ଼ାପଙ୍କ ସାଲେଗାଁ ଭାୟା ରଜତଗଡ଼ ତୃତୀୟ ଓ ଚତୁର୍ଥ ଲାଇନ୍, ବାଂଶପାଣି ଯଖପୁରା ଦୋହରୀକରଣ, ଖୋର୍ଦ୍ଧା ରୋଡ଼ ବାରଙ୍ଗ ତୃତୀୟ ଲାଇନ୍, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ସମ୍ବଲପୁର ତାଳଚେର ଦୋହରୀକରଣ, ଜଗଦଲପୁର କୋରାପୁଟ ଦୋହରୀକରଣ, ଝାରପଡ଼ା ବୁଢ଼ାପଙ୍କ ତାଳଚେର ରୋଡ଼ ଫ୍ଲାଏଓଭର ସହିତ ତୃତୀୟ ଓ ଚତୁର୍ଥ ଲାଇନ୍, ସମ୍ବଲପୁର ଟିଟିଲାଗଡ଼ ଦୋହରୀକରଣ, କୋଇଲା ପରିବହନ ପାଇଁ ରେଳ ସଂଯୋଗୀକରଣ ଓ ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍। ଏଥିମଧ୍ୟରୁ 1991ରେ ଅନୁମୋଦିତ ବିଜୟନଗରମ ସମ୍ବଲପୁର ତୃତୀୟ ଲାଇନ୍ ଡିସେମ୍ବର 2026ରେ କାର୍ଯ୍ୟକ୍ଷମ ହେବା ସମ୍ଭାବନା ରହିଛି। ସେହିଭଳି 1994-95 ଆର୍ଥିକ ବର୍ଷରେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ବ୍ରଡ଼ଗଜ୍ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ଅନୁମୋଦନ ବେଳେ ଏହି ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ 2923.13 କୋଟି ଟଙ୍କା ଥିଲା। ବିଳମ୍ବ ଯୋଗୁଁ ବ୍ୟୟ ଅଟକଳ 868.53 କୋଟି ଟଙ୍କା ବୃଦ୍ଧି ପାଇଛି। ଏବେ ବି କାର୍ଯ୍ୟ ଜାରି ରହିଛି। ସେହିଭଳି 1998ରେ ସୁକିନ୍ଦା ରୋଡ଼ ଅନୁଗୁଳ ନୂଆ ଲାଇନ୍, 2000 ମସିହାରେ ଖୋର୍ଦ୍ଧା ରୋଡ଼ ବାରଙ୍ଗ ତୃତୀୟ ଲାଇନ୍ ଓ 2005ରେ ଅନୁମୋଦିତ ତାଳଚେର ବିମଳାଗଡ଼ ନୂତନ ବ୍ରଡ଼ଗଜ୍ ପ୍ରକଳ୍ପର କାର୍ଯ୍ୟ ମନ୍ଥର ରହିଛି ଓ ବିଳମ୍ବ ଯୋଗୁଁ ଖର୍ଚ୍ଚ ବଢ଼ିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜମି ଅଧିଗ୍ରହଣ ଓ ଜଙ୍ଗଲ ମଞ୍ଜୁରୀ ପ୍ରଦାନରେ ବିଳମ୍ବ, ପ୍ରକଳ୍ପ ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି ଓ ଅନ୍ୟାନ୍ୟ କାରଣ ଧାର୍ଯ୍ୟ ସମୟ ମଧ୍ୟରେ ପ୍ରକଳ୍ପ ସରୁନାହିଁ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।